ହ୍ୟାଲୋ ଫ୍ରେଣ୍ଡସ୍, ନିର୍ଭୁଲରେ ଆପଣଙ୍କୁ ସ୍ୱାଗତ। 2022 ମସିହା ପୂର୍ବରୁ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିବା ଅତ୍ୟନ୍ତ ସହଜ ଥିଲା। କ'ଣ ପାଇଁ ସହଜ ଥିଲା ନା, 2022 ମସିହା ପୂର୍ବରୁ ଯେତେ ସାରା ଇଣ୍ଟରଭ୍ୟୁ ହେଉଥିଲା, ସବୁଥିରେ ଫିଜିକାଲ ପ୍ରଥମେ କରାଯାଉଥିଲା, ଫିଜିକାଲ ପରେ ହିଁ ରିଟିନ୍ ହେଉଥିଲା। ତେବେ ଯେଉଁ ପିଲାମାନଙ୍କର ଫିଜିକାଲ ଭଲ ଥିଲା, ସେମାନେ କ'ଣ କରୁଥିଲେ ନା, ଫିଜିକାଲରେ ବହୁତ ଭଲ ମାର୍କ ନେଇ ଆସୁଥିଲେ, ରିଟିନ୍ରେ ଅଳ୍ପ କିଛି ମାର୍କ କଲେ ମଧ୍ୟ ଚାକିରି ହେଇଯାଉଥିଲା। ଏବଂ ଯେଉଁ ପିଲାମାନଙ୍କର ଫିଜିକାଲ ଭଲ ନଥିଲା, ରିଟିନ୍ ଭଲ ଥିଲା, ସେମାନେ କ'ଣ କରୁଥିଲେ ନା, ଫିଜିକାଲରେ ଜଷ୍ଟ ପାସ୍ ହୋଇଥିଲେ ଏବଂ ରିଟିନ୍ରେ ଭଲ ମାର୍କ ରଖି ଚାକିରି ମଧ୍ୟ କରିପାରୁଥିଲେ। କିନ୍ତୁ 2022 ମସିହାରେ ସବୁ ରୁଲ୍ ରେଗୁଲେସନ୍ ଚେଞ୍ଜ ହୋଇଗଲା। କେବଳ IRB ଏବଂ OSFକୁ ଛାଡ଼ିକି ଆଉ ଯେତେ ସାରା ରିକ୍ରୁଟମେଣ୍ଟ ହେଉଛି ଓଡ଼ିଶା ପୋଲିସ ଅଣ୍ଡରରେ, ସମସ୍ତଙ୍କର ପ୍ରଥମେ ରିଟିନ୍ କରାଯିବ, ତାପରେ ଫିଜିକାଲ କରାଯିବ। ଦେଖନ୍ତୁ, 2021-22 ମସିହାରେ ସବୁ ରୁଲ୍ ଚେଞ୍ଜର ନୋଟିସ୍ ପଳେଇ ଆସିଛି, କେବଳ IRB OSFର ରୁଲ୍ ଚେଞ୍ଜର ନୋଟିସ୍ ଏପର୍ଯ୍ୟନ୍ତ ଆସିନି। ହୁଏତ ଆଗକୁ ଆସିପାରେ, ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। କିନ୍ତୁ ଏପର୍ଯ୍ୟନ୍ତ IRB OSFର ରୁଲ୍ ଚେଞ୍ଜର ନୋଟିସ୍ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ତେବେ IRB OSFକୁ ଛାଡ଼ିଦେଲେ ଆଉ ଯେତେ ସାରା ପୋଲିସ ଡିପାର୍ଟମେଣ୍ଟରେ ରିକ୍ରୁଟମେଣ୍ଟ ରହିଛି, ସବୁଥିରେ ଆଗ ରିଟିନ୍ କରାଯିବ, ରିଟିନ୍ ପରେ ହିଁ ଫିଜିକାଲ କରାଯିବ। ପୁଣି ରିଟିନ୍ କେତେ ମାର୍କ କରାଯିବ? ରିଟିନ୍ 100 ମାର୍କ ହିଁ କରାଯିବ। ତେବେ ଆମେ କେମିତି ପ୍ରିପେୟାର ହେଲେ ଏବଂ କ'ଣ ପ୍ଲାନ୍ କଲେ 2022 ମସିହାରେ ପୋଲିସ ଚାକିରିଟିଏ କରିପାରିବା ସହଜରେ, ତେବେ ସେଇ ବିଷୟରେ ଆଜି ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଦେଖନ୍ତୁ, 2022 ମସିହାରେ ଯେତେବେଳେ ଭ୍ୟାକେନ୍ସି ଆସିବ, ଆଗରୁ ଯେତିକି ପିଲା ଫର୍ମ ଆବେଦନ କରୁଥିଲେ, ଏବେ ତାହାର ଦୁଇ ଗୁଣା ପିଲା ଆବେଦନ କରିବେ। କାରଣ ଯେଉଁ ପିଲାମାନେ ଗ୍ରୁପ୍ ବି ପୋଷ୍ଟ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ମଧ୍ୟ ଏଇ ଫର୍ମକୁ ଆବେଦନ କରିବେ। ଦେଖନ୍ତୁ, ଓଡ଼ିଶାରେ ଜାଣିଛନ୍ତି ଆପଣମାନେ, ଚାକିରିର ବହୁତ ସମସ୍ୟା ରହିଛି। ଯେହେତୁ ରିଟିନ୍ ଆଗ ଅଛି, ଯେଉଁ ପିଲାମାନେ ଗ୍ରୁପ୍ ବି ପୋଷ୍ଟ, ଯେମିତିକି ସବ୍ ଇନ୍ସପେକ୍ଟର ହେଉ, ଏସ୍ ହେଉ, ଯେକୌଣସି ପୋଷ୍ଟ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ତା ପାଇଁ ପ୍ରିପେୟାର ହେଉଛନ୍ତି, କିମ୍ବା CGL ହେଉ, ସେ ଯେଉଁ ପିଲାମାନେ ସବୁ ରହିଲେ ଗ୍ରାଜୁଏସନ୍ ପିଲା, ଭଲ ପିଲା, ଯେଉଁମାନେ ରିଟିନ୍ରେ ବହୁତ ଭଲ କରିପାରନ୍ତି, ସେମାନେ ଏ ଫର୍ମକୁ ଆବେଦନ କରିବେ। ଯେହେତୁ ପ୍ରଥମେ ରିଟିନ୍ ଅଛି, ହୁଏତ ସେମାନେ ଫିଜିକାଲରେ କ୍ୱାଲିଫାଏ ନ ହୋଇପାରନ୍ତି, କିନ୍ତୁ ସେ ରିଟିନ୍ ଆଟେଣ୍ଡ କରିବେ ଏବଂ ରିଟିନ୍ ଦେବେ। ସେମାନେ ଯଦି ରିଟିନ୍ ଦିଅନ୍ତି, ଆପଣମାନେ ଜାଣିଛନ୍ତି ସେମାନେ ରିଟିନ୍ରେ ବହୁତ ଭଲ, ସେମାନେ ରିଟିନ୍ ଦେଲେ ସେମାନଙ୍କର ଆଗ ସିଲେକ୍ସନ୍ ହେବ। ଯେଉଁ ରିଟିନ୍ର ସିଲେକ୍ସନ୍ ଲିଷ୍ଟ ଆସିବ, ସେମାନଙ୍କ ନାଁ ନିହାତି ରହିବ। ତେବେ ତାଙ୍କୁ ଟକ୍କର ଦେବା ପାଇଁ ହେଲେ ଆପଣମାନଙ୍କୁ ଆଜିଠୁ ପ୍ରିପେୟାର ହେବା ପାଇଁ ପଡ଼ିବ। ସେ ସିଭିଲ୍ କନଷ୍ଟେବଲ୍ ହେଉ, ଫାୟାରମ୍ୟାନ୍ ହେଉ, ଯେଉଁ ପୋଷ୍ଟ ହେଉ ନା କାହିଁକି, ଆପଣଙ୍କୁ ଆଜିଠୁ ପଢ଼ାପଢ଼ି ଆରମ୍ଭ କରିବାକୁ ପଡ଼ିବ। ଯଦି ଆପଣମାନେ ଆଜିଠାରୁ ରିଟିନ୍ ପାଇଁ ପଢ଼ାପଢ଼ି କରୁଛନ୍ତି, ତେବେ ଆପଣ ନିଶ୍ଚୟ ରିଟିନ୍ରେ କ୍ୱାଲିଫାଏ ହୋଇପାରିବେ। ଦେଖନ୍ତୁ, ଆମର କୌଣସି ଆବଶ୍ୟକତା ନାହିଁ, କେବଳ ରିଟିନ୍ରେ କ୍ୱାଲିଫାଇଂ ଆବଶ୍ୟକତା ଅଛି। ସେ ସିରିଏଲ୍ 1 ନମ୍ବର ସିଏ ରୁହନ୍ତୁ, ଆପଣ 10 ନମ୍ବର ରୁହନ୍ତୁ କି 50 ନମ୍ବର ରୁହନ୍ତୁ, କୌଣସି ଆବଶ୍ୟକତା ନାହିଁ। ଆପଣ ଖାଲି ଦରକାର ରିଟିନ୍ରେ କ୍ୱାଲିଫାଏ। ଆପଣମାନେ ଜାଣିଛନ୍ତି, ସେମାନେ ଫିଜିକାଲରେ ଡିସ୍କ୍ୱାଲିଫାଏ ହେବେ ହିଁ ହେବେ, କାରଣ ସେମାନଙ୍କ ପାଖେ ଫିଜିକାଲ ନାହିଁ। ସେମାନେ କେବଳ ରିଟିନ୍ ଭଲ କରିବେ, ଫିଜିକାଲ କରିପାରିବେ ନାହିଁ। କିନ୍ତୁ ଆପଣମାନଙ୍କ ପାଖେ ଫିଜିକାଲ ରହିଛି, ତେଣୁ ଆପଣମାନେ ଯଦି ରିଟିନ୍ ଟିକେ ଭଲ କରୁଛନ୍ତି, ତେବେ ଆପଣ ଫିଜିକାଲରେ ନିହାତି ଭଲ କରିବେ ଏବଂ ଚାକିରି କରିପାରିବେ। ଦେଖନ୍ତୁ, ତାର ଜ୍ୱଳନ୍ତ ଉଦାହରଣ ହେଉଛି ଆମର କମ୍ୟୁନିକେସନ୍ କନଷ୍ଟେବଲ। କମ୍ୟୁନିକେସନ୍ କନଷ୍ଟେବଲରେ ଟୋଟାଲ ଭ୍ୟାକେନ୍ସି ଆସିଥିଲା 244। 244ରୁ ରିଟିନ୍ରେ କ୍ୱାଲିଫାଏ ହେଲେ 730 ଜଣ କ୍ୱାଲିଫାଏ ହୋଇଥିଲେ, କିନ୍ତୁ ଫିଜିକାଲରେ କେବଳ 150 ପିଲା କ୍ୱାଲିଫାଏ ହୋଇପାରିଲେ ଏବଂ 150 ପିଲା ହିଁ ଟ୍ରେନିଂ କରୁଛନ୍ତି ବର୍ତ୍ତମାନ PTI ବୈରୀରେ। ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ବହୁତ ପିଲା ଭ୍ୟାକେନ୍ସି ରହିଲା, ଚାକିରି କରିପାରିଲେ ନାହିଁ, କାରଣ ବହୁତ ପୋଷ୍ଟ ଭ୍ୟାକେନ୍ସି ରହିଲା। ଯେଉଁ ପିଲାମାନେ ରିଟିନ୍ରେ କ୍ୱାଲିଫାଏ କଲେ, ସେମାନେ ଫିଜିକାଲ କରିପାରିଲେ ନାହିଁ। ଏବେ ମୁଁ ଆପଣଙ୍କୁ ଆଜିଠାରୁ କହୁଛି, ଯଦି 2022 ମସିହାରେ ପୋଲିସ ଚାକିରି ଗୋଟିଏ କରିବା ପାଇଁ ଚାହୁଁଛନ୍ତି, ତେବେ ଆଜିଠୁ ପଢ଼ାପଢ଼ିରେ ଧ୍ୟାନ ଦିଅନ୍ତୁ। ଫିଜିକାଲ ସହିତ ପଢ଼ାପଢ଼ିରେ ଟିକେ ଅଧିକା ଧ୍ୟାନ ଦିଅନ୍ତୁ। ତେବେ ଯଦି ଆପଣମାନେ ଭିଡ଼ିଓରେ କମେଣ୍ଟ କରିବେ, ମୁଁ ସବୁ ପୋଷ୍ଟର ସିଲାବସ୍ ଉପରେ ଭିଡ଼ିଓ ନେଇ ଆସିବି। କେଉଁ କେଉଁ ସବଜେକ୍ଟରୁ କେତେ କେତେ କୋଶ୍ଚିନ୍ ଆସିବ, କ'ଣ ଆସିବ, ଡିଟେଲରେ ଭିଡ଼ିଓ ନେଇ ଆସିବି। ଯଦି ଆପଣମାନେ ଭିଡ଼ିଓରେ କମେଣ୍ଟ କରନ୍ତି କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତି, ନିଶ୍ଚୟ ଭିଡ଼ିଓ ଆଣିବି। ଆଜିଠୁ ଯଦି ଆପଣ ପ୍ରିପେୟାର ହୁଅନ୍ତି, ପଢ଼ାପଢ଼ି କରନ୍ତି, ତେବେ 2022 ମସିହାରେ ଗୋଟିଏ ଚାକିରି ନିଶ୍ଚିତ ଆପଣଙ୍କ ନାଁରେ ଲେଖା ହୋଇଅଛି। ତେବେ ଏଇ ଥିଲା ଆଜିର କିଛି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।